ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ର ପଢୁଥିବା 10 ରାଜ୍ୟ ତାଲିକାରେ ଓଡ଼ିଶା ପଛରେ ପଡ଼ିଲା କୋଲକାତା, ହାଇଦ୍ରାବାଦ ଭଳି ସହର। ଉଚ୍ଚଶିକ୍ଷାର ଆନ୍ତର୍ଜାତୀୟକରଣକୁ ନେଇ ନୀତି ଆୟୋଗ ରିପୋର୍ଟରେ ଉତ୍ସାହଜନକ ତଥ୍ୟ। ପ୍ରଦୂଷଣର ସବୁ ରେକର୍ଡ ଭାଙ୍ଗିଲା ଓଡ଼ିଶା। ତାଳଚେର ଓ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ସହର। ସକାଳ 9ଟା ସୁଦ୍ଧା ଦେଶର 6 ସହରର AQI 300 ପାର। 6 ସହର ମଧ୍ୟରେ ଓଡ଼ିଶାର 4ଟି ସହର। 355 AQI ସହ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର। ସରକାର ଲଗାଇବେ ସ୍ମାର୍ଟ ମିଟର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। ଏକକାଳୀନ ମିଳିବ 735 କୋଟି ଟଙ୍କାର ଅନୁଦାନ। ବଦଳିବ 2 କିଲୋ ୱାଟ୍ ଯାଏଁ ଥିବା 8,75,000 ମିଟର। ଖର୍ଚ୍ଚ ହେବ 340 କୋଟି ଟଙ୍କା। ସାରା ରାଜ୍ୟକୁ ଆଜି ବି ଛାଇଛି ଘନ କୁହୁଡ଼ି। ରାଜଧାନୀରେ ଜିରୋ ଭିଜିବିଲିଟି, ଗାଡ଼ି ଚଳାଚଳରେ ଅଚଳାବସ୍ଥା। ଭୁବନେଶ୍ୱର ବିମାନ ବନ୍ଦରରେ ତୃତୀୟ ଦିନ ପାଇଁ ବିମାନ ସେବା ବାଧାପ୍ରାପ୍ତ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ। ଅଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍। ସାଧାରଣ ଦିନ ପୂର୍ଣ୍ଣଚନ୍ଦ୍ରଠାରୁ ପ୍ରାୟ 14% ଅଧିକ ବଡ଼ ଓ 30% ବେଶୀ ଉଜ୍ଜଳ ଦିଶିବ ଜହ୍ନ। ଓଡ଼ିଶା ସମେତ ସାରା ଭାରତରେ ହେବ ଦୃଶ୍ୟମାନ।